ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଣ୍ଡ ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତ ଏବେ ଆସି 10:30 ବାଜିଲା। ତ ଏତେବେଳେ ଦେଖନ୍ତୁ ଆମ ଘରେ କ'ଣ କ'ଣ ସବୁ କାମ ଚାଲିଛି। ତ ଏଇଠି ଦେଖନ୍ତୁ ସବୁ କେତେ ରସୁଣ ଆଉ ଅଦା ସବୁ ଏଇଠି ମୁଁ ଛଡ଼େଇକିରି ରଖିଛି। ଆଉ କାହିଁକି ଏତେ ଅଦା ରସୁଣ ଛଡ଼ାଣ ହେଇଛି, ଆପଣମାନେ ଭାବିବେ ଯେ ଏତେ ରାତିରେ କ'ଣ ପାଇଁ ଏତେ ଅଦା ରସୁଣ ଛଡ଼ାଣ ହେଉଛି। ତ ଏଇଥିପାଇଁ ଛଡ଼ାଣ ହେଇଛି, ବାବୁର କାଲି ଅଫିସରେ ଫିଷ୍ଟ ଅଛି। ତ ବାବୁଙ୍କ ଦାୟିତ୍ୱ ଦିଆଯାଇଥିଲା। ତ ବାବୁ ମାର୍କେଟ ଯାଇଥିଲେ, ବାବୁ ବି ସାଙ୍ଗରେ ଯାଇଥିଲେ ଚୁଟି କାଟିବାକୁ। ତ ସାଙ୍ଗରେ ସବୁ ମାର୍କେଟିଂ କରିକିରି ଆଣିଲେ। ତ ଏଇଠି ମୁଁ ଅଦା ରସୁଣ ଏବେ ଛଡ଼େଇକି ରଖିଛି, କାଲି ସକାଳୁ ସକାଳୁ ପେଷ୍ଟ କରିକି ଦେମି, ତ ବାବୁ ନେଇକିରି ଯିବେ। ତ ଏବେ ରାତି 10:30 ହେଲା, ଏବେ ପେଷ୍ଟ କରିବାନି, ବହୁତ ନିଦ ଲାଗିଲା, ଖିଆପିଆ ବି ହେଇନାହିଁ। ବାବୁର ଖିଆପିଆ ସରିଯାଇଛି, ବାବୁ ପଳେଇଛନ୍ତି ଫାର୍ମକୁ ଶୋଇବାକୁ। ତ ଲଭଲି ମୁଁ ବସିକି ଛଡ଼େଇଥିଲୁ, ଲଭଲି ଏବେ ଶୋଇଯାଇଛି। ଛୋଟ ପିଲା, 10:30 ବାଜିଲା, ସେ ତ ବେଶୀ ସମୟ ଚାହିଁକି ରହିପାରିବେନି, ତ ସେ ଶୋଇଯାଇଛି। ମୁଁ ଏକା ଏଇଠି ଅଛି ଘର, ସମସ୍ତେ ଘର ଶୋଇଗଲେଣି। ତ ଏଇଠି ଦେଖନ୍ତୁ, ବାବୁ ଖିଆପିଆ ସାରିକି ସେ ପଳେଇ ଯାଇଛି। ମୁଁ କିଛି ବି ଅଇଁଠା ବାସନ ମାନେ ଗୁଛେଇ ନାହିଁ। ତ ଏବେ ମୁଁ ଖିଆପିଆ ସାରି ଗୁଛେଇକିରି ଫାର୍ମକୁ ଯିବି। ସକାଳୁ ସକାଳୁ ଉଠିକି ତାଙ୍କ ପାଇଁ ଏଇଟା ପେଷ୍ଟ କରିକି ଦେମି, ସେ ନେଇକିରି ଯିବେ। ତ ହଁ, ଆହୁରି ସବୁ ମାନେ କ'ଣ ପନିପରିବା ଆଣିଛନ୍ତି ସବୁ। ତ ଏଇଠି ବ୍ୟାଗ୍ରେ ଅଛି ଦେଖନ୍ତୁ। ତ ଏଇଠି ସବୁ ବ୍ୟାଗ୍ରେ ଅଛି କେତେ ପନିପରିବା ଦେଖନ୍ତୁ। ଏଇଠି କାକୁଡ଼ି ଅଛି, ବିଲାତି, କାକୁଡ଼ି, ବାଇଗଣ ଆଉ ପିଆଜ, ଏମିତି ସବୁ କ'ଣ କ'ଣ ସବୁ ଅଛି ଏଥିର। ତ ଚାଲନ୍ତୁ ଏବେ ଖିଆପିଆ ସାରେ। ତ ବହୁତ ରାତି ବି ହେଲାଣି, ନିଦ ବି ଗଲାଣି, ଭୋକ ବି ହେଲାଣି। ତ ଆପଣମାନେ ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏମିତି ସବୁ ଘର ଘର କଥା। ଆଉ 3 ଦିନ ହେଲାଣି ଭିଡ଼ିଓ ମୁଁ ପୋଷ୍ଟ କରିନଥିଲୁ। ଆଉ ଏଥିପାଇଁ ମାନେ ଦୁଃଖର କଥା କହିବାକୁ ପଡ଼ୁଛି, ମୋର ମୋବାଇଲରେ ରିଚାର୍ଜ ସରିଯାଇଥିଲା। ତ ତାଙ୍କର କ'ଣ ମୋବାଇଲର ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ସେ ମୋବାଇଲରେ ମୁଁ ରିଚାର୍ଜ କରିନଥିଲେ। ତ ସେଇଥିପାଇଁ ମୁଁ 3 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲୁ। ତ ଆଜି କାଲି ସକାଳୁ ଏଇ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ତ ମୁଁ ଉଠିକି କାମରେ ଲାଗି ପଡ଼ିଛି। ଆଉ ଛୋଟମାନଙ୍କ ଗୁଡ଼୍ ମର୍ଣ୍ଣିଂ, ବଡ଼ମାନଙ୍କୁ ନମସ୍କାର। ତ ଶୁଭ ସକାଳ। ତ ସକାଳୁ ସକାଳୁ ଉଠିକି ମୋତେ ବାସି କାମରେ ଲାଗି ପଡ଼ିଛି। ତ ବାସି କାମ ସବୁ ସରିଗଲାନି, ଖାଲି ଥାଳି ଧୋଇବାର ଅଛି, ଥାଳି ଧୋଇମି। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ ଏତିକି ଅଛି, ଅଦା ରସୁଣ ସବୁ ପେଷ୍ଟ କରିମି। ଆଉ 5:30 ବାଜିଲାନି, ତ ଜଲ୍ଦି ଜଲ୍ଦି ମୁଁ କାମ ଶେଷ କରିସାରେ, ତ ଆପଣମାନଙ୍କ ସହ କଥା ହେବା।
ଫାଇନାଲି ଏବେ ଆମର ଅଦା ରସୁଣ ପେଷ୍ଟ ସରିଯାଇଛି। ଆଉ ଏଇଠି ଅଛି ରସୁଣ ଆଉ ଏଇଠି ଅଛି ଅଦା। ତ ଏବେ ମୋ ହାତରେ ଏବେ ଶିଳରେ ମାନେ ବାଟିକିରି ଆଣିଲୁ। ତ ଏଇଠି ମୁଁ ଏବେ ରଖିଛି। ତ ୟାକୁ ଏବେ ଝରିର ପ୍ୟାକ୍ କରିଦିଏ। ତ ବାବା ଆସିଲେ ନେଇକିରି ଯିବେ। ତ ମୁଁ ହାତରେ ଆଣିଛି ବି ଝରି। ତ ଚାଲନ୍ତୁ, ଏବେ ୟାକୁ ଟିକେ ପ୍ୟାକ୍ କରିନିଏ। ତ ପ୍ୟାକିଂ ଏଇଠି ସରିଗଲା। ତ ଦେବୁ ଦେଖନ୍ତୁ, କାଲି ଯାଇଥିଲେ ଚୁଟି କାଟିତେ, ସେ ଚୁଟି କାଟିକିରି ଆସିଛି କାଲି। ଦେଖନ୍ତୁ ତା ଚୁଟିର ଅବସ୍ଥା ଦେଖନ୍ତୁ କେମିତି ହେଇଛି। କହୁଥିଲେ ଆର୍ମି କଟିଂ କଟେଇବେ ବୋଲିକି, କେମିତି କଟିଂ କରିଛୁ ଯେ?
ଦୋକାନଟା ଭଲ ମାରିଦେମି ପକେଇ ପକେଇ।
ତ ଚୁଟି କାଟିଛି, ତା ଦୋକାନର ଲୋକ ଭଲ ନୁହେଁ, ସେମିତି ବେକାରିଆ ଭଳିଆ ଚୁଟି କାଟି ଦେଇଛି।
ମୁଁ ତୁମେ ଯଦି କାଟିଲ ସେଇଠି ଯାଇଥାନ୍ତି, ସେ ବୁଢ଼ା ନା ତ ମାରିଦେମି।
ହଉ, ଯାହା ହେଇଛି ଥାଉ। ଆଉ ପୁଣି ଥରେ ତ ଚୁଟିଟା ଉଠିବ, ତାହେଲେ ସେତେବେଳେ ଚୁଟି କାଟିବ।
ସେ ବୁଢ଼ାକୁ ମାରିଦେମି କାଟିକି।
କିସ ଖାଇଲୁ, କିସ କହିଦେ ଦେଖି, କିସ ଖାଇଛୁ କାଲି କେନେ?
ପକୁଡ଼ି ଖାଇଛି।
ପକୁଡ଼ି ଖାଇଛୁ, ଆଉ?
ଗୁପଚୁପ ଖାଇଛି।
ଗୁପଚୁପ, ପକୁଡ଼ି ମୋ ପାଇଁ ଆଣିଲୁନି?
ଆଉ ଖାଇଛି।
ତ ଦେବୁ କାଲି ଖାଇଛି ଗୁପଚୁପ, ପକୁଡ଼ି, ଆଉ ଘର ପାଇଁ କିଛି ବି ଆଣିନାହାନ୍ତି।
ଆଉ ଅମୁଲ ପ୍ୟାକେଟ ଆଣିଛି।
ହଁ, ବାବୁ ଆହୁରି ଅମୁଲ ପ୍ୟାକେଟ୍ ଆଣିଛି। ତ ବାବୁଙ୍କର ଲୁକ୍ଟା ଦେଖନ୍ତୁ, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଏବେ ନୂଆ ଡ୍ରେସ୍ ପିନ୍ଧିକି ବାହାରି ସାରିଲେନି।
ବାହାରି ସାରିଲଣି। ସବୁ ଆଣିକି ଭୁଜା ଗାମୁଲା ଖାନେ।
ଆଜି ଫିଷ୍ଟରୁ କିଏ ଆସିବ କି? ଆଁ, ଆସିବ ତ? ଆଉ ସେଇଥିପାଇଁ ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧିକି ଯାଉଛ। ନୂଆ ନୂଆ ଡ୍ରେସ୍ ପିନ୍ଧିଛ, ଟିକେ ହାଇ ହାଇ କରିଦିଅ, ଟିକେ ହାଇ କରିଦିଅ, ଆଉ ଟିକେ କରିଦିଅ। ଯେଠି କରିବା କଥା କରିବ। ଓହୋ, ସେଠି ସମସ୍ତେ ଆସିବେ ନା? କିଏ ଝିଅ ଫିଅ ଆସିବ କି? ଆଁ, ସେଇଥିପାଇଁ ପୁରା ସେଣ୍ଟ ଫେଣ୍ଟ ପାଉଡ଼ର ଫାଉଡ଼ର ଲଗେଇକି ଯାଉଛ ଆଉ। ହଉ, ଟିକେ ହାଇ ହାଇ କରିଦିଅ। ତୁମ ସେଠିକି ମାନେ ହାଇ ହାଇ କରିବ ତ, ଏଠି ମୋ ଟିକେ ହାଇ ହାଇ କରିଦିଅ। କରିବନି? ଆଁ, କରିବନି? ଫ୍ରେଣ୍ଡସ୍, ଏବେ ଲଭଲି ଖାଇ ପାଇ ସାରି ପାଠ ପଢ଼ିବାକୁ ବସିଛି। ଆଉ ସେ ଅମୁଲ ଭଜା ଖାଇଛି। ଏବେ ଦେଖନ୍ତୁ, ସେ ପାଠ ପଢୁଛି। ଆଉ ଜଣେ ଦାନ୍ତ ଘଷିକି ଆସିବେ, ସେ ପାଠ ପଢୁଛି ଏଠି। ହାଇ କରିଦେ ଦେଖି। ତା ଦେହର ଜ୍ୱର ପୁରା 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 ଏବେ ବି ପୁରା ଦେହ ତାତିକିରି ଅଛି ଜ୍ୱର। ଆଉ ସେ ଏବେ ବସିକି ପାଠ ପଢୁଛି। ପାଠ ପଢ଼ି ସାରିଲେ ଆଜି ସେ ସ୍କୁଲ ଯିବନି, ସେ ଘର ଶୋଇବ ଆଜି। ତ ସେ ଏବେ ବର୍ଣ୍ଣବୋଧ ବହି ପଢୁଛି। ବର୍ଣ୍ଣବୋଧ ବହି ଢେର ଦିନ ପଢି ନାହିଁ, ସେ ଭୁଲିଗଲେନି ସବୁ। ତ ପୁଣି ଥରେ ସେ ବର୍ଣ୍ଣବୋଧ ବହି ପଢୁଛି। କାଲି ତ ବାବା ମାର୍କେଟରୁ ଆଣିଛନ୍ତି, ଯାଇଥିଲେ କାଲି।
ଘାସ ଚା ଚାଷ ଛଅ।